Everyone, welcome to Learners Pen. Learners Pen YouTube channel ଆପଣମାନଙ୍କୁ ସ୍ୱାଗତ। ଆଉ ରହିଲା ମାତ୍ର 18 ଦିନ ଆମର OSSSC PO ଆଉ ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ ପାଇଁ। ତାହେଲେ ଏଇ ଯେଉଁ 18 ଦିନରେ ମୁଁ ତୁମ ପାଇଁ 120 ଘଣ୍ଟାର ଗୋଟେ ପ୍ଲାନିଂ ଭିଡ଼ିଓ ତୁମ ପାଇଁ ଆଣିଛି। ପୁରା ସବଜେକ୍ଟ ୱାଇଜ୍ ଟାଇମ୍ ଡିଷ୍ଟ୍ରିବ୍ୟୁସନ୍ କରିଛି। ଦିନକୁ 7 ଘଣ୍ଟା ହିସାବରେ ତୁମେ ଯଦି ପଢ଼ିବ, 18 ଦିନରେ ତୁମର ହେଉଛି 126 ଘଣ୍ଟା। ତାହେଲେ 6 ଘଣ୍ଟା ମୁଁ ତୁମର ମାଇନସ୍ କରିକି ଚାଲୁଛି, ତାହେଲେ 120 ଘଣ୍ଟା। 120 ଘଣ୍ଟାର ମୁଁ ଗୋଟେ ପ୍ରପର୍ ପ୍ଲାନିଂ ତୁମ ପାଇଁ ଆଣିଛି। ଆଉ ଫାଷ୍ଟରୁ ହିଁ, ଷ୍ଟାର୍ଟିଂରୁ ହିଁ ମୁଁ କହିଦେଉଛି, ଯେଉଁମାନେ ଥରେ ଥରେ କିମ୍ବା ଏକରୁ ଅଧିକ ଥର ସିଲାବସ୍ ସାରିଥିବ, ସେମାନଙ୍କ ପାଇଁ ହିଁ ଏଇ ପ୍ଲାନିଂ ଭିଡ଼ିଓ। ଯେଉଁମାନେ ଏପର୍ଯ୍ୟନ୍ତ ଥରେ ବି ସିଲାବସ୍ ସାରିନ, ତାହେଲେ ସେମାନଙ୍କ ପାଇଁ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ହୁଏତ କିଛି ଏକ୍ସେପସନାଲ୍ କେସ୍ ହେଇପାରେ, କିନ୍ତୁ 18 ଦିନରେ ପିଓ ଭଳି ଏକ୍ଜାମ୍ ଆଉ ଏଇଭଳିଆ କମ୍ପିଟେଟିଭ୍ ଦୁନିଆରେ ପିଓ ଏକ୍ଜାମ୍କୁ କ୍ରାକ୍ କରିବା, 18 ଦିନରେ ସିଲାବସ୍ ସାରି ରିଭିଜନ୍ କରିବା, ମୁଁ ଭାବୁଛି ହୁଏତ ସମ୍ଭବ ହେଇନପାରେ। କିନ୍ତୁ ଯେଉଁମାନେ ବି କରିପାରିବ, ତାଙ୍କୁ ଅଲ୍ the best. କିନ୍ତୁ ମୁଁ ଏଇ ଯେଉଁ ପ୍ଲାନିଂ ଭିଡ଼ିଓଟା କହିବି, ଏଇଟା କେବଳ ଆମର ରିଭିଜନ୍ ପାଇଁ ହିଁ କହିବି। କାରଣ 18 ଦିନରେ ଏତେ ବଡ଼ ସିଲାବସ୍ ସାରିକି, ମ୍ୟାଥର ସବୁ ସିଲାବସ୍, ଇଂଲିଶର ସିଲାବସ୍, ଓଡ଼ିଆର ଆମେ ଡିସ୍କସନ୍ କରିବା, ତାକୁ ସାରିକି ପୁଣି ରିଭିଜନ୍ କରିକି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ସହଜ ନୁହେଁ। ତେଣୁ ଏଥିରେ ମୁଁ ପ୍ରିଭିୟସ୍ ଇୟର୍ କେଉଁଠୁ ସଲ୍ଭ କରିବ, ମକ୍ ଟେଷ୍ଟ କେଉଁଟା ଦେବ ଆଉ କେମିତି ଦେବ, ଆନାଲିସିସ୍ କେମିତି କରିବ, ତାକୁ କହିବି। ଆଉ 120 ଘଣ୍ଟାର ପୁରା ସବଜେକ୍ଟ ୱାଇଜ୍ ମୁଁ ପୁରା ଲେଖିକି ବି ତୁମମାନଙ୍କ ପାଇଁ ଆଣିଛି। ତୁମେମାନେ ସେଠୁ ମୁଁ ପୁରା ପ୍ରପର୍ ତୁମ ପାଇଁ ଗୋଟେ ପ୍ଲାନିଂ କରିକି ଆଣିଛି। ପିଓ ଚାକିରି ନିଶ୍ଚୟ ହେବ ଆମରି, ଏଇ ସ୍ଲୋଗାନ, ଏଇ ନାରା, ଏଇଟାକୁ ଲେଖିକି ତୁମେ ତୁମ କାନ୍ଥରେ ମାରିଦିଅ। ପିଓ ଚାକିରି ହେବ ମୋରି, ଏତିକି କହିକି ତୁମେ ମାରିଦିଅ। ଆଉ 120 ଘଣ୍ଟା ଆମର ପୁରା ପ୍ରପର୍ ପ୍ଲାନିଂ। ଚାଲ ପୁରା ଡିଟେଲ୍ ଡିସ୍କସନ୍ କରିବା। ଆଉ ଏଇଟା ଫାଷ୍ଟ ଷ୍ଟାର୍ଟିଂରୁ ହିଁ ମୁଁ କହିଦେଉଛି, କେବଳ ରିଭିଜନ୍ ପ୍ଲାନିଂ ଏଟା। ତେଣୁ ଯେଉଁମାନେ ସିଲାବସ୍ ସାରିନ ଏପର୍ଯ୍ୟନ୍ତ, ସେମାନେ ଆଉ ଜମା ବି ଲେଟ୍ କର ନାହିଁ। ନିଜ ନିଜର ତୁମେ ପିଓକୁ ବର୍ତ୍ତମାନ ଫୋକସ୍ ନ କରିକି, ମୋ ମତରେ ପିଓକୁ ଫୋକସ୍ ନ କରିକି ଆଗକୁ ଆସୁଥିବା, ଯେଉଁ ଆଗକୁ ଆସୁଛି OSSSCର RI, ଅମିନ, ଏଇଗୁଡ଼ିକୁ ଫୋକସ୍ କର। କାରଣ ତୁମ ପାଖେ ଏବେ ଟାଇମ୍ ଅଛି। କିନ୍ତୁ ପିଓ ପାଇଁ ତୁମେ ଯଦି ପିଓକୁ ଫୋକସ୍ କରିକି ଏଇନା 18 ଦିନରେ ଲଗାତାର ଖାଲି ଯେଉଁ ମାରାଥନ୍ ଦେଖିଦେବ, ତାହେଲେ ମୁଁ ଭାବୁଛି ତୁମର ସିଲାବସ୍ ମଧ୍ୟ ଭଲରେ କମ୍ପ୍ଲିଟ୍ ହେଇପାରିବ ନାହିଁ। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ଥରେ ବି ସିଲାବସ୍ ସାରିନ, ସେମାନେ ପିଓ ଚାକିରିକୁ ଭୁଲିଯାଅ। ତୁମେମାନେ ଆଗକୁ ଆସୁଥିବା RI, ଅମିନକୁ ଫୋକସ୍ କର, କିମ୍ବା OSSSCର RI ବାହାରି, ଅମିନ ବାହାରିଛି, OSSSCର ଅମିନ ବାହାରିଛି, ତାକୁ ଫୋକସ୍ କର। କାରଣ ତା ପାଇଁ ତୁମର ଟାଇମ୍ ଅଛି ପ୍ରପର୍। ତୁମେ ପ୍ରଥମେ ସିଲାବସ୍ ଥରେ ସାର, ଟାଇମ୍ ଦେଇକି ସିଲାବସ୍ ସାର, ବୁଝିପାରିଲ? ତାହେଲେ ଚାଲ ଆଉ ଡେରି କରିବାନି, ଆମେ ଜଲ୍ଦି ଜଲ୍ଦି ଆମ ଭିଡ଼ିଓ ଦେଖିବା। ଆଉ ଅଧିକ ସମୟ ତୁମର ମଧ୍ୟ ମୁଁ ନେବିନି। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ 120 ଘଣ୍ଟା ତୁମେ ଯେଉଁଭଳି ହିସାବରେ ତୁମେ ମ୍ୟାନେଜ୍ କରିପାରିବ, ତୁମେ ଆହୁରି ଅଧିକ ପଢ଼ିଲେ ତୁମ ପାଇଁ ହିଁ ଭଲ। କିନ୍ତୁ ମୁଁ ମିନିମମ୍ ଯେଉଁଟା ପ୍ରାକ୍ଟିକାଲି ପସିବୁଲ୍ ସମସ୍ତଙ୍କ ପାଇଁ, ସମସ୍ତେ ଏଇଟା କରିପାରିବ। ଦିନକୁ ଯଦି ମିନିମମ୍ ତୁମେ 7 ଘଣ୍ଟା ନ ପଢ଼ିବ ଲାଷ୍ଟ ଟାଇମ୍ରେ, ତାହେଲେ ଆଉ ଚାକିରି କରିବା ତୁମେ ଭୁଲିଯାଅ। କାରଣ ମିନିମମ୍ ମୁଁ ତୁମକୁ ଗୋଟେ ପ୍ରାକ୍ଟିକାଲି ଯେଉଁଟା ପସିବୁଲ୍, ମୁଁ ତୁମମାନଙ୍କ ପାଇଁ ସେଇ ସ୍କେଡ୍ୟୁଲ୍ଟା ଆଣିଛି। 7 ଘଣ୍ଟା ମିନିମମ୍ ତୁମ ପାଇଁ ରଖିଛି। ତୁମେ 10 ଘଣ୍ଟା ପଢ଼ିପାରିବ, 12 ଘଣ୍ଟା ପଢ଼ିପାରିବ, କିନ୍ତୁ ସମସ୍ତଙ୍କ ପାଇଁ ସେଇଟା ପସିବୁଲ୍ ନୁହେଁ। କିନ୍ତୁ 7 ଘଣ୍ଟା ସମସ୍ତଙ୍କ ପାଇଁ ପସିବୁଲ୍। ତେଣୁ ସେଇ ହିସାବରେ ମୁଁ ମୋର ଏଇଟା ତୁମର ପ୍ଲାନିଂ ତୁମ ପାଇଁ କରିଛି। ତାହେଲେ ଚାଲ ଦେଖିବା। ଦେଖ, ଏଇଟା ମୁଁ ପୁରା ତୁମ ପାଇଁ ପୁରା ପ୍ଲାନିଂ କରୁଥିଲି। ଏଇଟା ପେପରରେ ବି ମଧ୍ୟ ତୁମେ ଦେଖିପାରୁଥିବ। ଚାଲ ମୁଁ ତୁମକୁ ଡିଟେଲ୍ ଏଇଟା ପୁରା କହିଦେବି, ଏଥିରେ କ'ଣ ସବୁ ଲେଖାଯାଇଛି। ଦେଖ ସିଲାବସ୍, ଦେଖ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆମେ ଦେଖିବା। ଟୋଟାଲ୍ 180 ମାର୍କର ପରୀକ୍ଷା ହେବ ଆଉ 3 ଘଣ୍ଟା ତୁମକୁ ସମୟ ମିଳିବ। ଆଉ ନେଗେଟିଭ୍ ମାର୍କିଂଟାକୁ ସମସ୍ତେ ଆଖି ଆଗରେ ରଖିଥିବ, କାରଣ 0.5 ନେଗେଟିଭ୍ ମାର୍କିଂ ଅଛି, ଅର୍ଥାତ ଗୋଟେ ଭୁଲରେ ତୁମର ଅଧା ମାର୍କ କଟିଯିବ। ତେଣୁ ଯେଉଁଟା ଆସୁଛି ପୁରା ପର୍ଟିକୁଲାରି ତୁମେ ସିଓର, ସେଇଟାକୁ ହିଁ ତୁମେ ଠିକ୍ ମାରିବ। କେବେ ବି ଢାବା ଚକରେ ମାରିଦେବନି, ଗେସ୍ କରିକି ମାରିଦେବନି, ନହେଲେ ନାହିଁ ଯେତିକି ନମ୍ବର ରଖିଥିବ ସେତକ ହିଁ ତୁମର କଟିଯିବ। ତାହେଲେ ଦେଖ, ଇଂଲିଶରେ ଆମର 40ଟା କୋଶ୍ଚିନ୍ 40 ମାର୍କ ପଡ଼ିବ। ଓଡ଼ିଆରେ ଆମର 35ଟା କୋଶ୍ଚିନ୍ 35 ମାର୍କ, ମ୍ୟାଥମେଟିକ୍ସରେ 35ଟା କୋଶ୍ଚିନ୍ 35 ମାର୍କ, ଜେନେରାଲ ନଲେଜ GK ଯେଉଁଟା 35 ନଲେଜ, 35ଟା କୋଶ୍ଚିନ୍ 35 ମାର୍କ, ଆଉ କମ୍ପ୍ୟୁଟର ମଧ୍ୟ 35ର କୋଶ୍ଚିନ୍ 35 ମାର୍କ। କେବଳ ଇଂଲିଶଟା 40। ତାହେଲେ ଇଂଲିଶ ପାଇଁ ମୁଁ ତୁମକୁ ରଖିଛି, ଇଂଲିଶ ପାଇଁ ତୁମକୁ ମିନିମମ୍ 20 ଘଣ୍ଟା ପଢ଼ିବାକୁ ପଡ଼ିବ। ତୁମେ ଦିନକୁ ଯେଉଁ ହିସାବରେ ତୁମେ ରଖିପାରିବ, ଦିନେ ତୁମେ କମ୍ପ୍ଲିଟ୍ ଇଂଲିଶ, କମ୍ପ୍ଲିଟ୍ ଓଡ଼ିଆ ଏଇଭଳି ତୁମେ ପଢ଼ିପାରିବ, କିମ୍ବା ଇଂଲିଶ ଓଡ଼ିଆ ମିକ୍ସ କରିକି, ସେଟା ତୁମ ଉପରେ ଡିପେଣ୍ଡ କରେ। ତୁମକୁ ଯେତେବେଳେ ଯେଉଁଟା ମନ ହେଉଛି ସେଇ ଅନୁସାରେ ପଢ଼ିବ। କିନ୍ତୁ ଯେଉଁ ଭଳିଆ ପ୍ଲାନିଂ ମୁଁ କହୁଛି, ତୁମେ ସେଇଟା ଉପରେ ଖାତାରେ ନୋଟ୍ କର। ଇଂଲିଶକୁ 20 ଘଣ୍ଟା ଦେବ। ଇଂଲିଶକୁ 20 ଘଣ୍ଟା ତୁମର ରହିଗଲା। ଓଡ଼ିଆଟା ତୁମେ 15 ଘଣ୍ଟାରେ ଆରାମସେ କଭର କରିପାରିବ। ଓଡ଼ିଆଟା ଆମର 15 ଘଣ୍ଟା କରିଦେଉଛେ। ମ୍ୟାଥମେଟିକ୍ସଟା ଆମକୁ ଟାଇମ୍ ଦେବାକୁ ପଡ଼ିବ। ତେଣୁ ମ୍ୟାଥ୍ ପାଇଁ ମୁଁ ତୁମର ରଖିଛି, ମ୍ୟାଥ୍ ପାଇଁ ତୁମକୁ 18 ଘଣ୍ଟା ରଖିଛି। 18 ଘଣ୍ଟା ସଫିସିଏଣ୍ଟ ମ୍ୟାଥ୍ ରିଭିଜନ୍ ପାଇଁ। ଜିକେଟା ଆମର ବହୁତ ବଡ଼ ସିଲାବସ୍।
ତେଣୁ ଜିକେ ପାଇଁ ତୁମକୁ ମିନିମମ୍ 30 ଘଣ୍ଟା ଦେବାକୁ ପଡ଼ିବ। ଦେଖ, ଜିକେଟା ଆମର ବହୁତ ବଡ଼ ସିଲାବସ୍, ଆମକୁ ବହୁତ କିଛି ମନେ ରଖିବାକୁ ପଡ଼ିବ, ବାରମ୍ବାର ପ୍ରାକ୍ଟିସ୍ ସେଟାକୁ କରିବାକୁ ପଡ଼ିବ। ତେଣୁ 30 ଘଣ୍ଟା। ଆଉ କମ୍ପ୍ୟୁଟର ମଧ୍ୟ ଆସୁଛି, କମ୍ପ୍ୟୁଟରକୁ ମୁଁ ଦେଇଦେଲି 17 ଘଣ୍ଟା। ବୁଝିପାରିଲ? ଏଇଟାକୁ ନୋଟ୍ କରିଦିଅ। ଇଂଲିଶ ଆମର ରହିଲା 20 ଘଣ୍ଟା। 20 ଘଣ୍ଟାରେ ତୁମେ ଆରାମସେ ଇଂଲିଶକୁ କଭର କରିପାରିବ ରିଭିଜନ୍। ଓଡ଼ିଆ 15 ଘଣ୍ଟା। ଓଡ଼ିଆ 15 ଘଣ୍ଟାରେ ତୁମେ ଆହୁରି ଟାଇମ୍ ବଞ୍ଚେଇବାକୁ ଚାହିଁବ, ଓଡ଼ିଆକୁ ଯେମିତି 10 ଘଣ୍ଟାରେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବ, ଯାହାଫଳରେ ତୁମେ ସେଇ 5 ଘଣ୍ଟାଟା ତୁମେ ମ୍ୟାଥମେଟିକ୍ସ କିମ୍ବା ଜିକେ କିମ୍ବା କମ୍ପ୍ୟୁଟର, ଯେଉଁଟା ତୁମର ୱିକ୍ ସବଜେକ୍ଟ, ସେଥିରେ ତୁମେ ଦେଇପାରିବ। ମୁଁ ଲେଖିଦେଇଛି 15 ଘଣ୍ଟା ସମସ୍ତଙ୍କ ଆଖି ଆଗରେ ରଖିକି। ତୁମେ ଯଦି ଏଟାକୁ 10 ଘଣ୍ଟାରେ ସାରିପାରିବ ଆହୁରି ଭଲ। ଆଉ ଓଡ଼ିଆର ସବୁ ସିଲାବସ୍ ଆମ ଚ୍ୟାନେଲରେ ମଧ୍ୟ ଅପଲୋଡ଼ ହେଇଛି, ପୁରା ଟପିକ୍ ୱାଇଜ୍ ମୁଁ ପୁରା ଅପଲୋଡ଼ କରିଦେଇଛି। ତୁମେ ଚ୍ୟାନେଲର ପ୍ଲେଲିଷ୍ଟରୁ ଯାଇକି ଦେଖିବ, ସମାସ, ସନ୍ଧି, ତଦ୍ଧିତ, କୃଦନ୍ତ ସବୁ କିଛି ଅପଲୋଡ଼ ହେଇଛି। ଆଗକୁ ମଧ୍ୟ ଆହୁରି ବହୁତ ସାରା କଣ୍ଟେଣ୍ଟ ତୁମ ପାଇଁ ଆସିବ। ତାପରେ ମ୍ୟାଥମେଟିକ୍ସ ରହିଲା 18 ଘଣ୍ଟା। ଡିଟେଲ୍ ଏଇନା ମଧ୍ୟ ଦେଖିବା ସବଜେକ୍ଟ ୱାଇଜ୍। ଜିକେ, କମ୍ପ୍ୟୁଟର ଯେଉଁଟା, ପୁରା ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ, କିଛି ବି ତୁମର ଟାଇମ୍ ୱେଷ୍ଟ ହେବନି। ଦେଖିବ ତୁମେ ବହୁତ କିଛି ସେଇଥିରୁ ପାଇପାରିବ, ତୁମର ପ୍ରିପାରେସନରେ ବହୁତ ହେଲ୍ପଫୁଲ୍ ହେବ। ଆଉ କମ୍ପ୍ୟୁଟର ପାଇଁ 17 ଘଣ୍ଟା। ତାହେଲେ ଚାଲ ବର୍ତ୍ତମାନ ଆମେ ଟିକେ ଟପିକ୍ ୱାଇଜ୍ ଦେଖିଦେବା। ତାହେଲେ ଫାଷ୍ଟ ଆମେ ଯିବା ଇଂଲିଶ ପାଖକୁ, ଇଂଲିଶରେ ଫୋକସ୍ କରିବା। ଦେଖ, ମୁଁ ତୁମକୁ ଯେଉଁ ଯେଉଁ ଟପିକ୍ ଗୁଡ଼ା କହୁଛି, ଯେତିକି ଯେତିକି ସମୟ ସେତିକି ସେତିକି ଦେବ, ରିଭିଜନ୍ କରିବ, କୋଶ୍ଚିନ୍ ପ୍ରାକ୍ଟିସ୍ କରିବ। ବୁଝିପାରିଲ? କୋଶ୍ଚିନ୍ ହେଲା ମେନ୍, କନସେପ୍ଟ ସାରି କୋଶ୍ଚିନ୍। ଭର୍ବଟାକୁ ତୁମକୁ ଦେବାକୁ ପଡ଼ିବ ମିନିମମ୍ ଘଣ୍ଟେ, ଘଣ୍ଟେ ତୁମକୁ ଭର୍ବଟାକୁ ଦେବାକୁ ପଡ଼ିବ। ଆଉ ଟେନ୍ସଟା ଆମର ଟିକେ ବଡ଼ ଚାପ୍ଟର, ତେଣୁ ଟେନ୍ସଟାକୁ ମୁଁ 2 ଘଣ୍ଟା କହିଛି। 2 ଘଣ୍ଟାରେ ତୁମେ ଟେନ୍ସ ଖତମ କରିକି ତାର ପ୍ରାକ୍ଟିସ୍ ମଧ୍ୟ ତୁମକୁ କରିବାକୁ ପଡ଼ିବ। ଆଉ ଦେଖ, Active passive, direct indirect. Active passive ଆଉ ଡାଇରେକ୍ଟ ଇନଡାଇରେକ୍ଟ ତୁମକୁ ଦୁଇଟାଙ୍କ ମିଶିକି 3 ଘଣ୍ଟା ତୁମେ ଦେବ, କାରଣ active passive, direct indirect question ହିଁ ଆସିବ। ବହୁତ ସାରା କୋଶ୍ଚିନ୍ ତୁମକୁ ଏଠି ଦେଖିବାକୁ ମିଳିବ, 6ରୁ 10 ମାର୍କ ପାଖାପାଖି, 6ରୁ 10 କୋଶ୍ଚିନ୍ ଆସିପାରିବ। ବୁଝିପାରିଲ? 6ରୁ ଆରମ୍ଭ କରି 10 ପର୍ଯ୍ୟନ୍ତ, 3 3 ଆସିପାରେ, 4 4 ଆସିପାରେ। ତେଣୁ ଆକ୍ଟିଭ ପାସିଭକୁ ଟାଇମ୍ ଦେବାକୁ ପଡ଼ିବ। ଆକ୍ଟିଭ ପାସିଭ, ଡାଇରେକ୍ଟ ଇନଡାଇରେକ୍ଟ ଦୁଇଟାଙ୍କ ମିଶିକି ତୁମକୁ 3 ଘଣ୍ଟା ଦେବାକୁ ପଡ଼ିବ। ଟାଇପ୍ସ ଅଫ୍ ସେଣ୍ଟେନ୍ସ ଇଜି ଚାପ୍ଟରଟା। ଟାଇପ୍ସ ଅଫ୍ ସେଣ୍ଟେନ୍ସ ତୁମର ରହିଲା 1 ଘଣ୍ଟା। ଦେଖ, ଭର୍ବଟା ହେଲା 1 ଘଣ୍ଟା, ଟେନ୍ସ 2 ଘଣ୍ଟା, ଆକ୍ଟିଭ ପାସିଭ, ଡାଇରେକ୍ଟ ଇନଡାଇରେକ୍ଟ ଦୁଇଟାଙ୍କ ମିଶିକି 3 ଘଣ୍ଟା, ଆଉ ଟାଇପ୍ସ ଅଫ୍ ସେଣ୍ଟେନ୍ସ ହେଇଗଲା 1 ଘଣ୍ଟା। ଲେଖିଦେଲ ସମସ୍ତେ। ରହିଲା ଆର୍ଟିକିଲ୍। ଆର୍ଟିକିଲ୍ 1 ଘଣ୍ଟା ଦେବ, ଆର୍ଟିକିଲ୍ଟା ଛୋଟିଆ ଚାପ୍ଟରଟା। ଆଉ ନାଉନ୍ ପ୍ରୋନାଉନ୍, ନାଉନ୍ ପ୍ରୋନାଉନ୍ ଏଇ ଦୁଇଟାର ବି ବହୁତ ସାରା କୋଶ୍ଚିନ୍ ଆସିବ। ନାଉନ୍ ପ୍ରୋନାଉନ୍କୁ ତୁମେ ଦେବ 3 ଘଣ୍ଟା। ନାଉନ୍ ପ୍ରୋନାଉନ୍, ପ୍ରୋନାଉନ୍ ଆମର ରିଲେଟିଭ୍ ପ୍ରୋନାଉନ୍, ନାଉନ୍ ସେଭଳି କେଉଁଠି ନାଉନ୍ର ପ୍ଲୁରାଲ୍ ହେଉଛି, କେଉଁଠି ସିଙ୍ଗୁଲାର ହେଉଛି, ବୁଝିପାରିଲ? କମ୍ପାଉଣ୍ଡ ନାଉନ୍, ନାଉନ୍ର ମଧ୍ୟ ମାରାଥନ୍ ମଧ୍ୟ ଆମ ଚ୍ୟାନେଲରେ ଅଛି, ତୁମେ ଦେଖିପାରିବ। ତାପରେ ରହିଲା ପ୍ରିପୋଜିସନ୍। ପ୍ରିପୋଜିସନ୍ଟାରୁ ବହୁତ ସାରା କୋଶ୍ଚିନ୍ ଆସିବ। ପ୍ରିପୋଜିସନ୍ରୁ ମିନିମମ୍ ତୁମକୁ 2 ଘଣ୍ଟା ଦେବ। ବୁଝିପାରିଲ? ତୁମେ ନାଉନ୍ ପ୍ରୋନାଉନ୍ ଟାଇମ୍ ବାହାର କରିକି ଏଥିରେ ମଧ୍ୟ ଆଡ଼୍ କରିପାରିବ, କାରଣ ପ୍ରିପୋଜିସନ୍ରୁ ମାକ୍ସିମମ୍ 4ରୁ 5ଟା କୋଶ୍ଚିନ୍ ତୁମ ପ୍ରିପୋଜିସନ୍ ଦେଖିବାକୁ ମିଳିବ। ବୁଝିପାରିଲ? ତେଣୁ ଆର୍ଟିକଲ 1 ଘଣ୍ଟା ହେଇଗଲା, ନାଉନ୍ ପ୍ରୋନାଉନ୍ ଆମର ହେଇଗଲା, ତାପରେ ପ୍ରିପୋଜିସନ୍ ତୁମକୁ କହିଦେଲି। ବୁଝିପାରିଲ? ତାପରେ ଅନସିନ୍ ପ୍ୟାସେଜ୍ ରହିଲା। ଅନସିନ୍ ପ୍ୟାସେଜ୍ ତୁମକୁ ଯାହାହେଲେ 1 ଘଣ୍ଟା ସଲ୍ଭ କରିବାକୁ ପଡ଼ିବ। 1 ଘଣ୍ଟାରେ ମିନିମମ୍ 4ଟା ପ୍ୟାସେଜ୍ ତୁମକୁ ସଲ୍ଭ କରିବାକୁ ପଡ଼ିବ। 4ରୁ 5ଟା ପ୍ୟାସେଜ୍ ତୁମେ ସଲ୍ଭ କରିବାକୁ ଚେଷ୍ଟା କରିବ। 4ରୁ 5ଟା ପ୍ୟାସେଜ୍, ଯେତେ ଅଧିକ ପ୍ୟାସେଜ୍ ସଲ୍ଭ କରିପାରିବ ଅନସିନ୍ ପ୍ୟାସେଜ୍ ତୁମକୁ କରିବାକୁ ପଡ଼ିବ। ତୁମେ କହିଦେବନି ଯେ ନାଇଁ ମୁଁ ଡାଇରେକ୍ଟ ଯାଇକି ପରୀକ୍ଷାରେ ଦେବି, ତ କାରଣ ଆମେ ରିସ୍କ ନେଇପାରିବାନି, ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତେଣୁ 1 ଘଣ୍ଟା ଦେଇଦେଲେ ଆମର ତ କିଛି ଅସୁବିଧା ହେବନି ନା। ଆଉ ଡାଇରେକ୍ଟ ଯଦି କହିବ ନାଇଁ ମୋ ପ୍ୟାସେଜରେ କ'ଣ ଅଛି ମୁଁ ଯାଇକି ପରୀକ୍ଷାରେ କରିବି, ସେମିତି ଜମା ବି ଭାବିବନି, ସେଇ ଭୁଲ ଜମା ବି କରିବନି। ଅନସିନ୍ ପ୍ୟାସେଜ୍ ପାଇଁ ମିନିମମ୍ 1 ଘଣ୍ଟା ଦେବ, ଯାହାହେଲେ 5ରୁ 10ଟା, 4 ମିନିମମ୍ ମୁଁ ତୁମକୁ କହିଦେଲି, 5ରୁ 10ଟା ତୁମେ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରିବ। ବୁଝିପାରିଲ? ତାପରେ ଆଉ ଯେଉଁ ଛୋଟ ଛୋଟ କନେକ୍ଟର ରହିଗଲା, କମ୍ପାରିଜନ୍ ରହିଗଲା, ମୋଡାଲ ରହିଗଲା, ଆକୁ ତୁମେ 1 ଘଣ୍ଟା ଦେଇପାରିବ। ବୁଝିପାରିଲ? ଆକୁ ତୁମେ 1 ଘଣ୍ଟା ଦେଇପାରିବ। ତାପରେ ରହିଲା ଆମର ଭୋକାବୁଲାରୀ। ଦେଖ, ଭୋକାବୁଲାରୀ ତ ଏତିକିରେ ଆମକୁ କିଛି ବି ତୁମେ କରିପାରିବନି, ତଥାପି ଭୋକାବୁଲାରୀକୁ ତୁମେ 2 ଘଣ୍ଟା ଦେଇଦିଅ, 2 ଘଣ୍ଟା ଦେଇଦିଅ ଭୋକାବୁଲାରୀ। ଯେତିକି ତୁମେ ଇମ୍ପୋର୍ଟାଣ୍ଟ ଯେଉଁଠି ବି ପାଉଛ, ଫ୍ରେଜାଲ୍ ଭର୍ବକୁ ଟିକେ ବେଶୀ ଫୋକସ୍ କରିବ, ଆଉ ଇଡ଼ିୟମ୍ ଫ୍ରେଜେସ୍, ସିନୋନିମ୍ ଆଣ୍ଟୋନିମ୍ ଦେଖନି ଜମା, କାରଣ ସେଥିରେ କେବଳ ଟାଇମ୍ ଲସ୍ ହେବ, ତୁମକୁ କିଛି ଆଉଟପୁଟ୍ ମିଳିବନି। କାରଣ ଭୋକାବୁଲାରୀ ଆମର ଦିନକରେ କେବେ ଇମ୍ପ୍ରୁଭ୍ ହୁଏନି କି 10 ଦିନରେ ଇମ୍ପ୍ରୁଭ୍ ହୁଏନି। ଭୋକାବୁଲାରୀ ପାଇଁ ମିନିମମ୍ 5ରୁ 6 ମାସ ଆମକୁ ପଢ଼ିବାକୁ ପଡ଼େ। ତେଣୁ ଭୋକାବୁଲାରୀକୁ ଜମା ବି ତୁମେ ଏଇନା ଫୋକସ୍ ଦିଅନି। ତୁମେ ଯଦି ଦେବ 2 ଘଣ୍ଟା ତୁମକୁ ଟାଇମ୍ ଦେଇଦେଲି, ସେଇଥିରେ ତୁମେ ଫ୍ରେଜାଲ୍ ଭର୍ବ ଆଉ ଇଡ଼ିୟମ୍କୁ ଦେଖିପାରିବ। ଆଉ ରହିଲା ମିକ୍ସ ପ୍ରାକ୍ଟିସ୍। ମିକ୍ସ ପ୍ରାକ୍ଟିସ୍ 2 ଘଣ୍ଟା କରିବ। ମିକ୍ସ ପ୍ରାକ୍ଟିସ୍ ମାନେ ସବୁ କୋଶ୍ଚିନ୍ର ଯେଉଁଠି ମକ୍ ଟେଷ୍ଟ ମିଳୁଛି ସେଇଥିରେ 2 ଘଣ୍ଟା ମିକ୍ସ ପ୍ରାକ୍ଟିସ୍ କରିଦେବ। ବୁଝିପାରିଲ? ଏଇତକ ଇଂଲିଶ ରହିଗଲା। ଟୋଟାଲ୍ ଆମର 20 ଘଣ୍ଟା ଇଂଲିଶରେ ମୁଁ ତୁମକୁ କହିଦେଲି, ତୁମେମାନେ ମିଶାଇ ପାରିବ। ତାପରେ ରହିଲା ଓଡ଼ିଆ ଗ୍ରାମର। ଓଡ଼ିଆ ଗ୍ରାମରକୁ ମୁଁ ତୁମକୁ କହିଛି 15 ଘଣ୍ଟା। 15 ଘଣ୍ଟାରେ ଆରାମସେ ତୁମେ ଦେଖିପାରିବ। Transformation of sentence, transformation of word, ସନ୍ଧି, ସମାସ ସବୁକିଛି ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି। ଆଣ୍ଟୋନିମ୍, ସିନୋନିମ୍ ୟାର ମଧ୍ୟ ଆଗକୁ ଭିଡ଼ିଓ ଆସିବାକୁ ଯାଉଛି। କମନ୍ ଏରର୍ସ ଯେଉଁଟା ଶୁଦ୍ଧ ଅଶୁଦ୍ଧ ଶବ୍ଦ, ଇଡ଼ିୟମ୍ ଫ୍ରେଜେସ୍, ତଦ୍ଧିତ କୃଦନ୍ତ, ପଞ୍ଚୁଏସନ୍ ମାର୍କ ସବୁଗୁଡ଼ିକ ଆମ ଚ୍ୟାନେଲରେ ଅଛି, ତୁମେ ଯାଇକି ଦେଖିପାରିବ। ଟ୍ରାନ୍ସଲେସନ୍ ମଧ୍ୟ ମୁଁ ବହୁତ ଜଲ୍ଦି କ୍ଲାସ୍ କରିବାକୁ ଯାଉଛି। 2ଟି ଭିଡ଼ିଓ ଟ୍ରାନ୍ସଲେସନ୍ରୁ ଆସିବ, ସେଇ ଦୁଇଟାକୁ ବହୁତ ଭଲ ଭାବେ ତୁମେ ଲକ୍ଷ୍ୟ କରିବ, ଦେଖିବ ଟ୍ରାନ୍ସଲେସନ୍ ସବୁ ହେଇଯିବ। ତେଣୁ ଓଡ଼ିଆରେ ତୁମେ ମାର୍କ ଡିଷ୍ଟ୍ରିବ୍ୟୁସନ୍, ଟାଇମ୍ ଡିଷ୍ଟ୍ରିବ୍ୟୁସନ୍ ତୁମ ଅନୁସାରେ କରିବ।
ସହଜ ସହଜ ଚାପ୍ଟର ଅଛି, 10 ଘଣ୍ଟାରେ ବି ହେଇଯିବ, କିନ୍ତୁ ମୁଁ ତୁମକୁ ଟାଇମ୍ ଦେଇଛି 15 ଘଣ୍ଟା। ତୁମେ ଜଲ୍ଦି ସାରିବାକୁ ଏଠି ଚେଷ୍ଟା କରିବ। MCQ ଏଥିରୁ ପ୍ରାକ୍ଟିସ୍ କରିବ, ମ୍ୟାକ୍ସିମମ୍ MCQ practice କରିବ। ୟୁଟ୍ୟୁବରେ ବହୁତ ସାରା MCQ ଅଛି, ତୁମେମାନେ ପ୍ରାକ୍ଟିସ୍ କରିପାରିବ। ତାପରେ ଦେଖ ମ୍ୟାଥ୍, ସବୁଠାରୁ ବଡ଼ ଦାଉତ ମ୍ୟାଥ୍। ମ୍ୟାଥରେ ଦେଖ ଟାଇମ୍ ଡିଷ୍ଟ୍ରିବ୍ୟୁସନ୍ ଦେଖ, ନମ୍ବର ସିଷ୍ଟମ୍ ଟିକେ ବଡ଼ ଚାପ୍ଟରଟା 2 ଘଣ୍ଟା ଦେବ। କୋଶ୍ଚିନ୍ ଏଥିରୁ ଆସିବ, ନିଶ୍ଚୟ ଆସିବ। 2ରୁ 3ଟା କୋଶ୍ଚିନ୍ ତୁମର ନମ୍ବର ସିଷ୍ଟମ୍ରୁ ଦେଖିବାକୁ ମିଳିବ, ତେଣୁ ଟାଇମ୍ ଦେବାକୁ ପଡ଼ିବ 2 ଘଣ୍ଟା, କମ୍ପ୍ଲିଟଲି ରିଭିଜନ୍ କରିବ। ତାପରେ HCF LCM ଗୋଟେ ଛୋଟ ଚାପ୍ଟର, ଅଳ୍ପ ଟାଇପ୍ର କୋଶ୍ଚିନ୍ ଅଛି, 10-20 ପ୍ରକାରର କୋଶ୍ଚିନ୍ ହେଇଯାଇଥିବ, 20, 15-20 ଟାଇପ୍ର କୋଶ୍ଚିନ୍ ଅଛି, ଗୋଟେ ଘଣ୍ଟାରେ ଆରାମସେ ତୁମେ କଭର କରିପାରିବ। ସ୍କୋୟାର ସ୍କୋୟାର ରୁଟ୍ ଗୋଟେ ଘଣ୍ଟା, କ୍ୟୁବ୍ କ୍ୟୁବ୍ ରୁଟ୍ ଗୋଟେ ଘଣ୍ଟା। ପରସେଣ୍ଟେଜ୍ ଆଉ ଆଭରେଜ୍, ପରସେଣ୍ଟେଜକୁ ଦେବ 2 ଘଣ୍ଟା, ଆଭରେଜକୁ ଦେବ ଗୋଟେ ଘଣ୍ଟା, କାରଣ ପରସେଣ୍ଟେଜରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସିବ, ଆଭରେଜରୁ ମଧ୍ୟ କୋଶ୍ଚିନ୍ ଆସିବ। ଆଭରେଜଟା ଟିକେ ଛୋଟ ଚାପ୍ଟର, ତେଣୁ ଆରାମସେ ତୁମେ ଗୋଟେ ଘଣ୍ଟାରେ କରିପାରିବ। ପରସେଣ୍ଟଟା 2 ହେଲା। ତାପରେ ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, SI CI ଦୁଇଟାଙ୍କ ମିଶିକି 3 ଘଣ୍ଟା ତୁମକୁ ଦେଇଛି, କାରଣ ବଡ଼ ବଡ଼ ଚାପ୍ଟର, କୋଶ୍ଚିନ୍ ମଧ୍ୟ ଭଲ ଭଲ ଏଥିରୁ ଅଛି, ବହୁତ ବିଭିନ୍ନ ପ୍ରକାର ଭେରାଇଟିର କୋଶ୍ଚିନ୍ ଅଛି, ତେଣୁ 3 ଘଣ୍ଟା। Profit loss discount, profit loss discount ମଧ୍ୟ ତୁମକୁ 2 ଘଣ୍ଟା ଦେବାକୁ ପଡ଼ିବ। ପାର୍ଟନରସିପ୍ ତୁମେ ଗୋଟେ ଘଣ୍ଟା ଦେଇଦେଲେ ଚଳିବ। ରେସିଓ ପ୍ରପୋର୍ସନ୍, ରେସିଓ ପ୍ରପୋର୍ସନ୍କୁ ତୁମକୁ 2 ଘଣ୍ଟା ଦେବାକୁ ପଡ଼ିବ। ତାହେଲେ ଏଇଥିରେ ଆମର ଟୋଟାଲ୍ ହେଇଯାଉଛି 16 ଘଣ୍ଟା, ଆଉ ମିକ୍ସ ପ୍ରାକ୍ଟିସ୍ ତୁମର ହେଇଯିବ 2 ଘଣ୍ଟା। ତାହେଲେ ଟୋଟାଲ୍ ମ୍ୟାଥ୍ ପାଇଁ ଆମର 18 ଘଣ୍ଟା ହେଇଗଲା। ନମ୍ବର ସିଷ୍ଟମ୍ 2, HCF LCM ଘଣ୍ଟେ, ସ୍କୋୟାର ସ୍କୋୟାର ରୁଟ୍ ଘଣ୍ଟେ, କ୍ୟୁବ୍ କ୍ୟୁବ୍ ରୁଟ୍ ଘଣ୍ଟେ, ପରସେଣ୍ଟେଜ 2 ଘଣ୍ଟା, ଆଭରେଜ ଘଣ୍ଟେ। ବୁଝିପାରିଲ? ତେଣୁ ଏଇଟାକୁ ସବୁ ନୋଟ୍ କରିଦିଅ, ଏଇ ଅନୁସାରେ ତୁମେ ପ୍ରିପାରେସନ୍ କରିବ, MCQ practice କରିବ। ଆଗକୁ ମଧ୍ୟ କହିବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କ'ଣ କେମିତି ପ୍ରାକ୍ଟିସ୍ କରିବ, ତାକୁ ମଧ୍ୟ ମୁଁ କହିବି। ତାପରେ ଆସିଲା ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଜିକେ। ଜିକେ ତୁମକୁ ମୁଁ 30 ଘଣ୍ଟା ସମୟ ଦେଇଛି, ବହୁତ ଅଧିକ ସମୟ ଜିକେକୁ ଦିଆହେଇଛି, କାରଣ ଜିକେରେ ଆମକୁ ଟିକେ ମନେ ରଖିବାକୁ ପଡ଼ିବ। ତାହେଲେ ଏଇଥିରେ ଦେଖ ହିଷ୍ଟ୍ରିକାଲ ଇଭେଣ୍ଟ, ଡେଟ୍, ପ୍ଲେସ୍, ୟାର ମଧ୍ୟ ଆମ ଭିଡ଼ିଓ ଆମ ଚ୍ୟାନେଲରେ ତୁମେ ପାଇପାରିବ 2 ଘଣ୍ଟା। ସେଥିରେ ମୁଁ ହିଷ୍ଟ୍ରିକାଲ ଇଭେଣ୍ଟ ପୁରା କମ୍ପ୍ଲିଟ୍ ମଡ଼ର୍ଣ୍ଣ ହିଷ୍ଟ୍ରିର ସବୁ ଡେଟ୍ ସହିତ ମୁଁ ତୁମର ଯୁଦ୍ଧ ଯେତକ ହେଇଛି ସବୁ କରିଦେଇଛି। ପର୍ସନାଲିଟି ଆଉ ପ୍ଲେସ୍ 2 ଘଣ୍ଟା। ତାପରେ ଜିଓଗ୍ରାଫି, ଜିଓଗ୍ରାଫିକାଲ ପ୍ଲେସ୍, ୟା ଉପରେ ଜିଓଗ୍ରାଫିର ଆମର ସିରିଜ୍ ମଧ୍ୟ ଅଛି, ତୁମେ ଦେଖିପାରିବ ଜିଓଗ୍ରାଫି ଡୋଜ୍ ନାମକ। ଏଥିରେ 3 ଘଣ୍ଟା ତୁମକୁ ଦେବାକୁ ପଡ଼ିବ, କାରଣ ଜିଓଗ୍ରାଫିରେ ଟିକେ ଫ୍ୟାକ୍ଟ ଅଧିକ, ତେଣୁ 3 ଘଣ୍ଟା। ତାପରେ ଷ୍ଟେଟ୍, କଣ୍ଟ୍ରିଜ୍, ଇନଷ୍ଟିଚ୍ୟୁସନ୍, ହେଡ଼କ୍ୱାର୍ଟର, ଆକୁ ତୁମକୁ 2 ଘଣ୍ଟା ଦେବାକୁ ପଡ଼ିବ। ଛୋଟ ବିଷୟଟେ, କିନ୍ତୁ ତୁମକୁ ମନେ ରଖିବାକୁ ପଡ଼ିବ, ତେଣୁ ମନେ ରଖିବା ପାଇଁ ତ ଟାଇମ୍ ଦରକାର, ତେଣୁ 2 ଘଣ୍ଟା। ତୁମେ ୟାର ଥିଓରି ପାଇଯିବ, PDF ମଧ୍ୟ ୟୁଟ୍ୟୁବରେ ବହୁତ ସାରା PDF ଅଛି, କ୍ରୋମ୍ରେ ତୁମେ ମଧ୍ୟ PDF state capital ମାରିଦେଲେ, କଣ୍ଟ୍ରି କ୍ୟାପିଟାଲ ମାରିଦେଲେ ପଳେଇ ଆସିବ। ଇନଷ୍ଟିଚ୍ୟୁସନ୍ ହେଡ଼କ୍ୱାର୍ଟର PDF ମଧ୍ୟ ତୁମେ ପାଇପାରିବ, ଆକୁ 2 ଘଣ୍ଟା। Book and author, book and author ଆମ ଭିଡ଼ିଓ ମଧ୍ୟ ଅଛି, ତୁମେ ଅନ୍ୟ ବୁକ୍ ଆଣ୍ଡ ଅଥରକୁ ମଧ୍ୟ ଫଲୋ କରିପାରିବ। 2 ଘଣ୍ଟା ବୁକ୍ ଆଣ୍ଡ ଅଥରକୁ ଦେଲି। ସାଇଣ୍ଟିଫିକ୍ ଫ୍ୟାକ୍ଟ କହିଲେ ଯେତକ science question, discovery with date, person in use, discovery invention, ତାର ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଅଛି, ତୁମେ ଚାହିଁଲେ ଦେଖିପାରିବ। ସାଇନ୍ସ ପାଇଁ 3 ଘଣ୍ଟା ଦେଉଛି, କାରଣ ସାଇନ୍ସରେ ବହୁତ ସାରା ଫ୍ୟାକ୍ଟ ମନେ ରଖିବାକୁ ପଡ଼ିବ ମଧ୍ୟ। କରେଣ୍ଟ ଆଫେୟାର, କରେଣ୍ଟ ଆଫେୟାର 3 ଘଣ୍ଟା। କରେଣ୍ଟ ଆଫେୟାର ତୁମେ କ'ଣ କରିବ ନା ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ଓଡ଼ିଶା କରେଣ୍ଟ ଆଫେୟାରକୁ ବେଶୀ ଫୋକସ୍ କରିବ, ତା ସହିତ ଇଣ୍ଡିଆ କରେଣ୍ଟ ଆଫେୟାର ମଧ୍ୟ ତୁମେ ଦେଖିବାକୁ ଚେଷ୍ଟା କରିବ ଯଦି ଟାଇମ୍ ବଳିଲା, କିନ୍ତୁ ଓଡ଼ିଶା କରେଣ୍ଟ ଆଫେୟାର ଆଗ ସାରିବାକୁ ଚେଷ୍ଟା କରିବ। ମୁଁ ମଧ୍ୟ ଟ୍ରାଏ କରୁଛି ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ଓଡ଼ିଶା କରେଣ୍ଟ ଆଫେୟାର ତୁମମାନଙ୍କ ପାଇଁ ଆଣିବା ପାଇଁ। ତାପରେ ମ୍ୟାଚିଂ କୋଶ୍ଚିନ୍ କହିଲେ ଏଇଟା ଓଡ଼ିଶା ଜିକେ, ଓଡ଼ିଶା ଜିକେରେ ମୁଁ ତୁମକୁ 3 ଘଣ୍ଟା ଦେଉଛି, ବୁଝିପାରିଲ? ଏଇତକ ତୁମର ହେଇଗଲା 18 ଘଣ୍ଟା, ଆଉ ରହିଲା 12 ଘଣ୍ଟା। ଏଇ 12 ଘଣ୍ଟାରେ ତୁମେ କ'ଣ କରିବ ନା ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ମକ୍ ଟେଷ୍ଟ ଦେବ। ମକ୍ ଟେଷ୍ଟ ମାନେ ମକ୍ ପ୍ରାକ୍ଟିସ୍ କରିବ, ମିକ୍ସ ପ୍ରାକ୍ଟିସ୍ କରିବ, ଯେମିତି ସବୁଥିରୁ କୋଶ୍ଚିନ୍, ହିଷ୍ଟ୍ରିରୁ କିଛି କୋଶ୍ଚିନ୍, ପଲିଟିରୁ କିଛି କୋଶ୍ଚିନ୍, ଜିଓଗ୍ରାଫିରୁ, ଏମିତି ସବୁଥିଲେ ତୁମର ରିଭିଜନ୍ ହେଇଯିବ। କାରଣ ଜିକେଟା ଆମର ଯେତେ ରିଭିଜନ୍ କରିବା ସେତେ ମନେ ରହିବ, ତେଣୁ ରିଭିଜନ୍ ପାଇଁ ହିଁ ତୁମକୁ ଏକ୍ସଟ୍ରା 12 ଘଣ୍ଟା ଦେଇଛି। ଟପିକ୍ କଭର ହେଇଗଲା 18 ଘଣ୍ଟାରେ, ଆଉ ରିଭିଜନ୍ ପାଇଁ ହେଇଗଲା 12 ଘଣ୍ଟା, ଟୋଟାଲ୍ 30 ଘଣ୍ଟା ତୁମକୁ ଜିକେରେ ଦେବାକୁ ପଡ଼ିବ, ବୁଝିପାରିଲ? ତାପରେ ଦେଖ କମ୍ପ୍ୟୁଟର ନଲେଜ। କମ୍ପ୍ୟୁଟର ନଲେଜ ଯାହା ସିଲାବସ୍ରେ ଅଛି ଏଇତକ ଆଗ ପ୍ରାକ୍ଟିସ୍ କରିକି ଯିବ। ୟା ସହିତ ତୁମେ ସର୍ଟକଟ୍ କି, ବୁଝିପାରିଲ, ସର୍ଟକଟ୍ କି ପଢ଼ିବ। ତା ସହିତ ଫୁଲ୍ ଫର୍ମ ଯେତକ ଅଛି କମ୍ପ୍ୟୁଟରରେ, ଫୁଲ୍ ଫର୍ମ କମ୍ପ୍ୟୁଟର ରିଲେଟେଡ଼ ଯେତକ ଫୁଲ୍ ଫର୍ମ ସେତକ ପଢ଼ିବ। ଆଉ history of computer, history of computer ଆଉ ଜେନେରେସନ୍ ଅଫ୍ କମ୍ପ୍ୟୁଟର, ଆଉ ଇନପୁଟ୍ ଆଉଟପୁଟ୍, ଇନପୁଟ୍ ଡିଭାଇସ୍ ଆଉ ଆଉଟପୁଟ୍ ଡିଭାଇସ୍, ଏଇତକ ମିନିମମ୍ ପଢ଼ିକି ଯିବ। MS ୱିଣ୍ଡୋର ସବୁ ପଢ଼ିବ, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, access ପଢ଼ିବ, ତା ସହିତ ସର୍ଟକଟ୍ କି, ତାପରେ କହିଲି ତୁମକୁ କ'ଣ ନା ଫୁଲ୍ ଫର୍ମ, ତାପରେ ହେଲା ଆମର କ'ଣ generation of computer, history of computer, ଯେମିତି ଫାଦର କିଏ, ମଦର କିଏ, ତାପରେ କିବୋର୍ଡ଼ କିଏ ଆବିଷ୍କାର କରିଥିଲେ, ମାଉସ୍ କିଏ ଆବିଷ୍କାର କରିଥିଲେ, ଏଇଭଳିଆ। ତାପରେ ଇନପୁଟ୍ ଆଉଟପୁଟ୍ ଡିଭାଇସ୍, ଏଇତକ ତୁମେ ଚାପ୍ଟର କଭର କରିବ। କମ୍ପ୍ୟୁଟରରେ ତୁମକୁ ଟାଇମ୍ କେତେ ଦେଇଛି ନା କମ୍ପ୍ୟୁଟରରେ ତୁମ ଟାଇମ୍ ହେଲା 17 ଘଣ୍ଟା। କମ୍ପ୍ୟୁଟର 17 ଘଣ୍ଟା ଆରାମସେ ତୁମେ ପ୍ରାକ୍ଟିସ୍ କରିକି କମ୍ପ୍ୟୁଟରରେ ଅଧିକରୁ ଅଧିକ ତୁମେ କ'ଣ କରିବ, MCQ practice କରିବ। ଏ ସବୁ ଥିଓରି ତୁମର 6-7 ଘଣ୍ଟାରେ କଭର ହେଇଯିବ।
6-7 ଘଣ୍ଟାରେ ଥିଓରି ତୁମର ସବୁ କଭର ହେଇଯିବ। ଆଉ ଯେଉଁ 10 ଘଣ୍ଟା ରହିଲା, ତୁମେ ଯେଉଁଠୁ ପାରିବ ସେଇଠୁ ଥିଓରି କଭର କରିପାରିବ। ୟୁଟ୍ୟୁବରେ ବହୁତ ସାରା ଚ୍ୟାନେଲ୍ ଅଛନ୍ତି, ହିନ୍ଦୀ ଚ୍ୟାନେଲ୍ ମଧ୍ୟ ଅଛନ୍ତି, ବହୁତ ବଢ଼ିଆ ବଢ଼ିଆ ପଢ଼େଇଛନ୍ତି। 6-7 ଘଣ୍ଟାରେ ତୁମେ କମ୍ପ୍ୟୁଟର ଥିଓରି କଭର କରିପାରିବ। ଆଉ ଯେଉଁ 10 ଘଣ୍ଟା ରହିଲା ପ୍ରାକ୍ଟିସ୍ କରିବ। ତାହେଲେ ଏଇତକ ଥିଲା ଆମର 100 ଘଣ୍ଟା ହେଇଗଲା। ଦେଖ, 100 ଘଣ୍ଟା କେମିତି ହେଲା ନା, ଇଂଲିଶ ଆମେ ଦେଲେ 20, ମ୍ୟାଥ୍ ପାଇଁ ଦେଲେ 18, ତାପରେ ଓଡ଼ିଆ ପାଇଁ ଆମେ ଦେଲେ 15, କମ୍ପ୍ୟୁଟର ପାଇଁ ଦେଲେ 17, ଆଉ ଜିକେ ପାଇଁ ଦେଇଦେଲେ ଆମର 30। ତାହେଲେ ଦେଖ, 7 5 12, 12 8 20, 0 ରଖିନେ ହେଲା 2, 2 2 4, 5 6 7 3 10, 100 ଘଣ୍ଟା ହେଇଗଲା। ଆହୁରି ବଳିଲା 20 ଘଣ୍ଟା। ଏଇ 20 ଘଣ୍ଟା କ'ଣ ନା, ଏଇ 20 ଘଣ୍ଟା ତୁମେ କେବଳ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ ଆଉ ତାକୁ ଆନାଲିସିସ୍ କରିବ। ବୁଝିପାରିଲ? ଏଇ 20 ଘଣ୍ଟାରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍, ତାକୁ ଆନାଲିସିସ୍। ମିନିମମ୍ ତୁମେ 2 ଘଣ୍ଟାରେ ଗୋଟେ ଗୋଟେ ପେପର ଶେଷ କରିବା ପାଇଁ ଚେଷ୍ଟା କରିବ। ଆଉ ଗୋଟେ ଘଣ୍ଟା ତୁମେ ଆନାଲିସିସ୍ ପାଇଁ ରଖିବ, 3 ଘଣ୍ଟା ହେଇଗଲା। ତେଣୁ ମିନିମମ୍ ତୁମେ 6ଟା ପେପର ସଲ୍ଭ କରିବାକୁ ଚେଷ୍ଟା କରିବ। 6 3 18, ଆଉ 2 ଘଣ୍ଟା ଏକ୍ସଟ୍ରା ତୁମକୁ ଦେଇଛି। ତେଣୁ 6ଟା ପେପର ତୁମେ ସଲ୍ଭ କରିବାକୁ ପଡ଼ିବ ତୁମକୁ। ପେପର କେଉଁଠୁ ପାଇବ? OSSSର ଅଫିସିଆଲ ସାଇଟ୍ରେ, OSSSର ଅଫିସିଆଲ ସାଇଟ୍ରେ ହିଁ ତୁମର ସବୁ ଜିକେ ଆମର previous year question paper upload ହେଇକି ଅଛି। ମୁଁ ମଧ୍ୟ ଟେଲିଗ୍ରାମରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୋଟେ ଫୋଲ୍ଡର କରିକି ତୁମକୁ ଦେଇଦେବି, ଗୋଟେ PDF କରିକି, ସେଠୁ ତୁମେ ପାଇପାରିବ। ତାହେଲେ ସେତିକି ରହିଲା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍। ୟୁଟ୍ୟୁବରେ ମଧ୍ୟ ବହୁତ ସାରା କରାଉଛନ୍ତି। ତୁମର ଯାହା ଡାଉଟ୍ ହେଲା, ଯେଉଁ ଟପିକ୍ରୁ ଡାଉଟ୍ ହେଲା, ସାଙ୍ଗେ ସାଙ୍ଗେ ତୁମେ କ'ଣ କରିବ ନା ସାଙ୍ଗେ ସାଙ୍ଗେ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବ। ଲାଷ୍ଟ 3-4 ଦିନ, ଲାଷ୍ଟ 3-4 ଦିନ ଟ୍ରାଏ କରିବ 10 ଘଣ୍ଟା ଲେଖେ ପଢ଼ିବା ପାଇଁ। କାରଣ ତୁମେ ସେଇ ସମୟରେ ଯେଉଁଟା ବି ତୁମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ତୁମର ଡାଉଟ୍ ରହିଲା ଯେଉଁ ଟପିକ୍ରୁ, ସେଇତକ ତୁମେ କ'ଣ କରିବ, ୟୁଟ୍ୟୁବ୍ ହଉ କିମ୍ବା ତୁମେ ବହିରୁ ହଉ, ଯେଉଁ 3-4 ଘଣ୍ଟା ଏକ୍ସଟ୍ରା କହୁଛି ଦେବାକୁ, ସେଇ 3-4 ଘଣ୍ଟାରେ ତୁମର ଯେଉଁଟା ଡାଉଟ୍ ରହୁଛି ଯେଉଁଗୁଡ଼ା, ତାକୁ ତୁମେ ସଲ୍ଭ କରିବା ପାଇଁ ଚେଷ୍ଟା କରିବ। ତାହେଲେ ଆଶା କରୁଛି ବହୁତ ଭଲ ଭାବେ ମୁଁ ତୁମକୁ ଏଇ ଯେଉଁ ଟାଇମ୍ଟା ଦେଇଥିବି। ଯଦି ଭଲ ଲାଗିଥିବ ନିଶ୍ଚୟ କମେଣ୍ଟ କରି ଜଣେଇବ ତୁମକୁ ଏଇ ପ୍ଲାନିଂଟା କେମିତି ଲାଗିଲା। କାରଣ ବହୁତ ମେହନତ ଲାଗିଛି ଏଇ ପ୍ଲାନିଂଟା ବନେଇବା ପାଇଁ। ତୁମମାନଙ୍କ ପାଇଁ ସବୁକିଛି ଦେଖିବାକୁ ପଡ଼ୁଛି, କାହାକୁ କେତେ ଟାଇମ୍ ଦେବାକୁ ପଡ଼ିବ। ସେଇ ଅନୁସାରେ ମୁଁ ମୋ ସ୍କେଡ୍ୟୁଲ୍ ତୁମକୁ କହିଦେଲି। ତୁମେ ଏଟାକୁ ଫଲୋ କଲେ ନିଶ୍ଚୟ ତୁମେ ସକ୍ସେସ୍ ପାଇବ। ସମସ୍ତଙ୍କୁ ଅଲ୍ the best. ଆଉ ନିଜ ନିଜର ତୁମେ ମଧ୍ୟ ଅଲଗା ଟାଇମ୍ ଟେବୁଲ୍ ବନେଇ ପାରିବ, ଯାହାର ଯେଉଁଟା ୱିକ୍ ଚାପ୍ଟର ଅଛି। ତାହେଲେ ସମସ୍ତଙ୍କୁ ଅଲ୍ the best, ରହୁଛି, ଧନ୍ୟବାଦ।